2024 ନିର୍ବାଚନ ପାଇଁ କୋରେଇ ବିଜେଡିରେ ହଲଚଲ। ଆଗାମୀ 2024 ସାଧାରଣ ନିର୍ବାଚନ ଲାଗି ଏବେଠାରୁ କୋରେଇ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ଉଷ୍ମ ହେଲାଣି। ନିର୍ବାଚନୀ ବୈତରଣୀ ପାର କରିବାକୁ ନେତାମାନେ ସଭା ସମିତି ତଥା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜୋରଦାର କଲେଣି। ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ସବୁଜ କୋରେଇ କାର୍ଯ୍ୟକ୍ରମ ମାଧ୍ୟମରେ ଘର ଘର ବୁଲି ଗଛ ଲଗାଇ ସଂଗଠନକୁ ମଜବୁତ କରିଚାଲିଛନ୍ତି। ଅପରପକ୍ଷେ ଖଣି ବେପାରରୁ ରାଜନୀତିକୁ ଆସିଥିବା ବର୍ତ୍ତମାନର ବିଧାୟକ ଅଶୋକ ବଳ ସୌଭାଗ୍ୟବଶତଃ 2019 ନିର୍ବାଚନ ଜିତିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ହାତରୁ କୋରେଇ ଖସି ଖସି ଯାଉଥିବା ପରି ଲାଗୁଛି। ସେହିପରି ବିଜେଡି ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ କୋରେଇ ଅଞ୍ଚଳର ପ୍ରତ୍ୟେକ ସମସ୍ୟା ସହିତ ସିଧାସଳଖ ଜଡ଼ିତ ରହୁଛନ୍ତି ଏବଂ ସମସ୍ୟାର ସମାଧାନ କରୁଛନ୍ତି ମଧ୍ୟ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଜିଲ୍ଲାରୁ ମନ୍ତ୍ରୀ ହୋଇଥିବା ପ୍ରୀତିରଞ୍ଜନ ଘଡ଼େଇ ବି ଏହି ନିର୍ବାଚନ ମଣ୍ଡଳୀରୁ ରାଜନୀତି ଆରମ୍ଭ କରି ସଂଗଠନ ତିଆରି କରିଥିଲେ। ତେଣୁ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ କୋରେଇ ରାଜନୀତିରେ ଅଂଶଗ୍ରହଣ କରିପାରନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ତେବେ ଏପରି ସ୍ଥଳେ ନିର୍ବାଚନ ପୂର୍ବରୁ ବିଜେଡି ଦଳରେ ଏପରି ହଲଚଲ ଏକ ବଡ଼ ଧରଣର ରାଜନୈତିକ ଗୋଟି ଚାଳନାର ସୂଚନା ଦେଉଛି। ଯାଜପୁରରୁ ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।